ନମସ୍କାର, ଜଗନ୍ନାଥ। ଅଷ୍ଟମ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟ, ଯେଉଁଠିକି ଉତ୍ପାଦକୀକରଣ ଆଜି ଆମେ ପଢ଼ିବା। ଆଗେ ତା ପୂର୍ବରୁ ଆମେ ଜାଣିବାକୁ ପଡ଼ିବ କ'ଣ ଉତ୍ପାଦକୀକରଣ କ'ଣ ହେଲା। ତାପରେ ଆମେ ପଢ଼ିବା କ'ଣ ଉତ୍ପାଦକୀକରଣକୁ କ'ଣ କେମିତି କରିବା, କ'ଣ ଇଏ କରିବା, ତ ସେଇ ବିଷୟରେ ଆମେ ଡିଟେଲରେ ପଢ଼ିବା। ମନେ ରହିଲା? ଆଚ୍ଛା, ଏବେ ଦେଖ ଉତ୍ପାଦକୀକରଣ କ'ଣ ନା ଉତ୍ପାଦକ ନିର୍ଣ୍ଣୟ କରି କ'ଣ ତାକୁ ଆମେ ତାର ଗୁଣଫଳ ରୂପେ ପରିପ୍ରକାଶ କରିବା। ମନେ ରହିଲା? ଆଉ ଉତ୍ପାଦକ କିଛି ନୁହଁ, ସେଗୁଡ଼ା ହେଉଛି କ'ଣ ତୁମର ଗୁଣନୀୟକ ଯେଉଁଗୁଡ଼ା ଥିଲା ସେମିତି। ମନେକର 30 କୁହାଯିବ, 30କୁ ଆମେ ଭାଙ୍ଗିଲେ କ'ଣ ହେବ? ଆମେ ଜାଣିଛନ୍ତି 30 କେମିତି ଭାଙ୍ଗିବା, 2ରେ ଭାଙ୍ଗିଲେ 15, 2ରେ ଭାଙ୍ଗିଲେ ସରି 3 ଭାଙ୍ଗିଲେ 5। ତାମାନେ 2 ଗୁଣନ 3 ଗୁଣନ 5 ହିସାବରେ କ'ଣ ହେଲା? 15 ହେଇଥିଲା ନୁହେଁ କି? ତାମାନେ ମୌଳିକ ସଂଖ୍ୟାର ଗୁଣଫଳ ଭାବେ ପରିପ୍ରକାଶକୁ ଉତ୍ପାଦକୀକରଣ କୁହାଯାଏ। ତାହେଲେ 15 ଉତ୍ପାଦକୀକରଣ 2 ଗୁଣନ 3 ଗୁଣନ 5। ବୁଝିହେଲା? ଏଇଟା ହେଉଛି ଉତ୍ପାଦକୀକରଣ। ଦେଖ ତାର କ'ଣ ନା ଯେକୌଣସି ଯୌଗିକ ସଂଖ୍ୟାକୁ ଅନନ୍ୟ ଭାବେ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପ୍ରକାଶ କରାଯାଏ, ଯେଉଁଭଳିଆ କି 30 ସମାନ 2 ଗୁଣନ 3 ଗୁଣନ 5, 42 କ'ଣ ହେବ 2 ଗୁଣନ 3 ଗୁଣନ 7। ତ ଏଇ ଯେଉଁ ପ୍ରଣାଳୀକି କୁହାଯାଏ ଉତ୍ପାଦକ ବିଶ୍ଳେଷଣ ପ୍ରଣାଳୀ ବା ଉତ୍ପାଦକୀକରଣ। ବୁଝିହେଲା? ଆଚ୍ଛା, ଏବେ ଦେଖ ବୀଜଗଣିତ ହିସାବରେ ଏଇଟା କ'ଣ ଗୋଟେ ପଦ 2 ଏ ସ୍କୋୟାର ବି। ଆକୁ ଯଦି ଆମେ ଲକ୍ଷ୍ୟ କରିବା ଇଏ କ'ଣ କ'ଣ ଗୁଣା ହେଇଛି ନା 2 ଏ ସ୍କୋୟାର ମାନେ କ'ଣ ଏ ଦୁଇଥର ଗୁଣା ହେଇଛି, ଏ ଗୁଣନ ଏ ଗୁଣନ ବି ଗୁଣନ ସି। ତାହେଲେ କ'ଣ ହେଲା ଆର ଉତ୍ପାଦକୀକରଣ ହେଲା 2 ଗୁଣନ ଏ ଗୁଣନ ଏ ଗୁଣନ ବି ଗୁଣନ ସି। ବୁଝିହେଲା? ଆଚ୍ଛା, ତ ଗୋଟିଏ ବୀଜଗାଣିତିକ ରାଶି କେତେକ ମୌଳିକ ସଂଖ୍ୟା ଓ ଅନ୍ୟ କେତେକ ବୀଜଗାଣିତିକ ରାଶିମାନଙ୍କର ଗୁଣଫଳ ସହିତ ସମାନ ହେଲେ ଉକ୍ତ ସଂଖ୍ୟା ଏବଂ ଉତ୍ପନ୍ନ ରାଶିଗୁଡ଼ିକୁ ଦତ୍ତ ସଂଖ୍ୟାର ଉତ୍ପାଦକ କୁହାଯାଏ। ତାମାନେ 5xyକୁ ଆମେ ପ୍ରକାଶ କରିବା 5 ଗୁଣନ x ଗୁଣନ y। ତାହେଲେ ସଂଖ୍ୟା ହେଲା 5, ବୀଜଗଣିତିକ ଅଙ୍କ ଗୁଡ଼ିକ ହେଲା x ଆଉ y। ମନେ ରହିଲା? ତ ଏଇ ହିସାବରେ ଆମେ ପରିପ୍ରକାଶ କଲେ ସିଏ ହେଲା ବୀଜଗାଣିତିକ ଉତ୍ପାଦକୀକରଣ। ଏବେ ଆମେ ଦେଖିଲେ ଉତ୍ପାଦକୀକରଣ ଆମେ ବିଷୟ ବୁଝିଲେ। ଏବେ ଆମେ କ'ଣ କରିବା? ଆମେ ଜାଣିଛନ୍ତି ବଣ୍ଟନ ନିୟମ ହିସାବରେ କ'ଣ ଯଦି ଏମିତି ଲେଖା ହେଇଥାଏ ତାହେଲେ ଏକ୍ସ ଏ ସହିତ ଗୁଣା ହେବ, ପୁଣି ପ୍ଲସ୍ ଚିହ୍ନ ରହିବ, ପୁଣି ଏକ୍ସ ବି ସହିତ ଗୁଣା ହେବ। ବୁଝିହେଲା? ତାମାନେ ଯଦି ଏମିତି ଗୋଟେ ରାଶି ଥିବ ତା ଦେହରେ କ'ଣ ଆମେ ବାହାରକୁ ନେଇପାରିବା ନା ଏକ୍ସ ବାହାରକୁ ନେଇପାରିବା। ଏକ୍ସ ବାହାରକୁ ନେଲେ ଏ ପ୍ଲସ୍ ବି ହେବ। ହେଲା? ତାହେଲେ X A plus X B କେଉଁ ଦୁଇଟାର ଗୁଣଫଳ ନା ଏକ୍ସ ଗୁଣନ ଏ ପ୍ଲସ୍ ବି, ଏଇ ଦୁଇଟାର ଗୁଣଫଳ। ବୁଝିହେଲା? ତ ଏଟା ଗୋଟିଏ ଉତ୍ପାଦକୀକରଣ। ବୁଝିହେଲା? ତମେ ଉଦାହରଣ ଦେଖିଲେ ଜାଣିପାରିବ। ଦେଖ 2x plus 4, ଆମେ ଏଠି କ'ଣ କରିବା ନା ଗୋଟେ ଏମିତି ସଂଖ୍ୟାକୁ ବାହାରକୁ ନେବା ଯେଉଁଟାକି ଆ ଦ୍ୱାରା ସେ ସଂଖ୍ୟା ଦ୍ୱାରା ଏ ପଦଟି ବିଭାଜ୍ୟ ହେଉଥିବ, ଏ ପଦଟି ବିଭାଜ୍ୟ ହେଉଥିବ। କ'ଣ ହେବ? ମ୍ୟାକ୍ସିମମ୍ କେତେ ହେବ? ଦେଖ ଗୋଟେ ଟ୍ରିକ୍ସ ହେଉଛି କ'ଣ, ଏ ଦୁଇଟା ସଂଖ୍ୟା ଭିତରୁ ଯେଉଁଟା ଛୋଟଟା ଥିବ ସେଇଟାକୁ ନେବାକୁ ଚେଷ୍ଟା କରିବ। ତାହେଲେ 2 ନେଇଯିବା। 2 ବାହାରକୁ ନେଇଗଲେ ଏଠି ଆଉ ରହିଲା କେତେ? 2 ହରିଦେଲେ ଏଠି ରହିଲା ଏକ୍ସ ପ୍ଲସ୍ 4 2 ହରିଦେଲେ ଆଉ ରହିଲା 2। ତାହେଲେ 2x plus 4, ତାହେଲେ 2 ଗୁଣନ ଏକ୍ସ ପ୍ଲସ୍ 2, ଏଇ ଦୁଇଟିର ଗୁଣଫଳ। ତ ଉତ୍ପାଦକୀକରଣ ଏଥର ବୁଝିପାରିଲ। ସେଇଭଳିଆ 12 a square 15 a square a b square। ତାହେଲେ ଏଠି ଆମର 15 ଆଉ 12 15 ଭିତରେ କ'ଣ ଏମିତି ସଂଖ୍ୟା ନେବା ଯେଉଁଥିରେ କି କ'ଣ ହେବ ସେଇ ଯେଉଁ ବଡ଼ ସଂଖ୍ୟାଟି ଏ ଦୁଇଟାର କ'ଣ ଭିତରେ ଗୁଣା ହେଇପାରୁଥିବ। ଏ ସଂଖ୍ୟା ବି ତା ଦ୍ୱାରା ହରା ହେବ, ଏ ସଂଖ୍ୟା ବି ତା ଦ୍ୱାରା ହର, କେତେ ହେବ? 3 ହେଇପାରିବ ନୁହଁ କି? ତାହେଲେ 12 ଆଉ 15 ଗସାଗୁ ନେଇଯାଉନା, 3 ଚଉ 12, 3 ପଞ୍ଚା 15, ତାହେଲେ 3ଟା ନେଇଯିବା। ତ 3 ବାହାରକୁ ନେଇଗଲେ ଆଉ ରହିଲା ଏଠି କେତେ? 4 ରହିଲା, 4। ଆଚ୍ଛା, ଏଠି ଏ ସ୍କୋୟାର ବି, ଏଠି ବି ଏ ବି ସ୍କୋୟାର, ତାହେଲେ ଏ ବି ବି ନେଇ ହେବ। ତାହେଲେ 3ab ମୁଁ ନେଇଗଲି ବାହାରକୁ। 3ab ଯେତେବେଳେ ବାହାରକୁ ନେଇଗଲି ମୋର ହେଇଗଲା 4a plus 5b। ବାସ୍, କେତେ କେଉଁ ସଂଖ୍ୟାକୁ ବାହାରକୁ ନେଇପାରିବ ସେଇଟା ହେଉଛି ଟ୍ରିକ୍ସ। ବୁଝିହେଲା? ପୁଣି ଦେଖିବା a square B C, a b square a b c। ତାହେଲେ ଏଠୁ କ'ଣ ଏ ବି ସି ଯଦି ବାହାରକୁ ମୁଁ ନେଇଗଲି ଏଠି ରହିଗଲା a plus b plus c। ତାହେଲେ ଏ ବି ସି ଯଦି ବାହାରକୁ ନେଇଗଲି a plus b plus c। ବୁଝିହେଲା ନା ନା? ସେଇଭଳି ଏବେ ହେଲା 14 18 10। ମୁଁ କ'ଣ କହିଥିଲି? ଗସାଗୁ ଦେଖିଦେବ 14 18 10, ବା ତୁମେ ଅନୁମାନ କଲେ ପ୍ରାକ୍ଟିସ୍ କଲେ ତୁମର ହେଇଯିବ। 2ରେ ହେଲେ 7, 2 ନୂଆ 18, 2 ପଞ୍ଚା, ତାହେଲେ 2 ନେଇ ହେବ ମ୍ୟାକ୍ସିମମ୍। ଆଉ କ'ଣ ଏକ୍ସ ବି ଅଛି, ଏକ୍ସର ନିମ୍ନତମ ଘାତ କେତେ? ଏକ୍ସ ସ୍କୋୟାର, ସେଇଟାକୁ ନେଇଯିବ। ହେଲା, ତାହେଲେ ଏଠି ହେଲା 2 ଏକ୍ସ ସ୍କୋୟାର ବାହାରକୁ ଗଲା, 2 ଏକ୍ସ ସ୍କୋୟାର ଗଲେ ଏଠି ରହିଲା ଓନ୍ଲି 7 ଏକ୍ସ ସ୍କୋୟାର ମାଇନସ୍ କେତେ ରହିଲା? 9 ଏକ୍ସ ପ୍ଲସ୍ 5, କାରଣ 2 ଏକ୍ସ ସ୍କୋୟାର ତୁମେ ବାହାରକୁ ନେଇଯାଇଛ। ବୁଝିହେଲା ନା ନାଇଁ? ତ ଇଜିଲି ତୁମେ ଏଥର କରିପାରିଲ। ବୁଝିହେଲା କ'ଣ? ଯେତେବେଳେ ଏଇଭଳିଆ ଟ୍ରିକ୍ସ ଥିବ, ଯେଉଁ ଯଦି ମାନେ କ'ଣ ଅଜ୍ଞାତ ରାଶିର ସବୁଠାରୁ ନିମ୍ନତମ ଘାତକୁ ନେଇଗଲ ବାହାରକୁ, ପ୍ଲସ୍ ଏ ଯେଉଁ ସଂଖ୍ୟା ଗୁଡ଼ିକର ଗସାଗୁ ବାହାରକୁ ନେଇଗଲ, ବାସ୍ ହେଇଗଲା। ଏଠି ଦେଖ, ଆକୁ ଦେଇଛି ଉତ୍ପାଦକରେ ବିଶ୍ଳେଷଣ କର। ମୁଁ କ'ଣ ଏଠି କରିପାରିବି? ଏ ମାଇନସ୍ ବି ଏଠି ଅଛି, ଏ ମାଇନସ୍ ବି ଏଠି ଅଛି, ତାହେଲେ ଏ ମାଇନସ୍ ବି ବାହାରକୁ ନେଇଗଲି। ବାହାରକୁ ନେଇଗଲେ ଆଉ ଏଠି ରହିଲା କେତେ ପଦ? ଖାଲି 2 ଏକ୍ସ ରହିଲା। 2 ଏକ୍ସକୁ 2 ଏକ୍ସ, ଏଠି ଚିହ୍ନ କ'ଣ ଅଛି? ପ୍ଲସ୍, ଏଠି ଏ ମାଇନସ୍ ବି ନେଇଯାଇଛି, ଆଉ କ'ଣ ରହିଲା? 3 ୱାଇ, ବାସ୍। ସେଇଭଳିଆ 2 ୱାଇରେ ନେବି କ'ଣ? ଏକ୍ସ ମାଇନସ୍ ୱାଇ ବାହାରକୁ ନେଇଗଲି, ଏକ୍ସ ମାଇନସ୍ ୱାଇ ରହିଲା, ଏଠି 2 ଏ ରହିଲା। ଦେଖ, ଏଠି ୱାଇ ମାଇନସ୍ ଏକ୍ସ କ'ଣ ହେବ? ମୋତେ ମାଇନସ୍ 1 ଗୁଣିବାକୁ ପଡ଼ିବ। ମାଇନସ୍ 1 ଗୁଣି ଦେଲେ ଏଟା ହେଇଯିବ ଏକ୍ସ ମାଇନସ୍ ୱାଇ, କାରଣ y minus x minus 1 ଗୁଣି ଦେଲେ ଏକ୍ସ ମାଇନସ୍ ୱାଇ ହେଇଗଲା। ଏବେ କ'ଣ କରିବି? X minus y, x minus y, ତାହେଲେ ଏକ୍ସ ମାଇନସ୍ ୱାଇକୁ ବାହାରକୁ ନେଇଗଲି, ଏପଟରେ ରହିଲା 2 ଏ, ସେପଟରେ ମାଇନସ୍ 1 ଗୁଣନ 5 ବି ସମାନ ମାଇନସ୍ 5 ବି। ବୁଝିହେଲା? କେତେ ଆରାମସେ ଆମେ କରିପାରିଲେ, କିଛି ଅସୁବିଧା ନାହିଁ। ହେଲା, ଏବେ ଦେଖିବା ଅନୁଶୀଳନୀ 4A। ତ ଏବେ ଦେଖିବା ଅନୁଶୀଳନୀ 4A। ପ୍ରଥମ ଦେଇଛି 12 x minus 36। 12 36ର ଗସାଗୁ କେତେ? 12ରେ କାଟିଲେ 12 କେ 12, 12 ତିରି 36, ତାହେଲେ 12 ହେବ। ତ ମୁଁ 12 ଏଥିରୁ ପଦାକୁ ନେବି, ମନେ ରହିଲା? ତ 12କୁ ମୁଁ ପଦାକୁ ନେଇଗଲେ ଏଠି ଗଲା ଏକ୍ସ ପ୍ଲସ୍ 3। ବୁଝିହେଲା? ସେଇଭଳିଆ ଏଠି କ'ଣ ହେଇଯିବ? 4 ଯଦି ପଦାକୁ ନେଇଗଲି, 2 ଏ ପ୍ଲସ୍ ବି। ଦେଖ, 8 4 ଗସାଗୁ 4 ହେଲା। ଏଠି କ'ଣ ନେବି? ଦେଖ, 22 ଆଉ 33ର ଗସାଗୁ କେତେ ହେବ? 11 କଟୁଛି, 11 ଦୁନେ 11 ତିରି, ତାହେଲେ 11 ଯଦି ମୁଁ ଏଠି ବାହାରକୁ ନେଇଗଲି କ'ଣ ହେବ? 11, ତାହେଲେ 2 y minus 3 z। ପୁଣି ସେଭଳିଆ 5 ନମ୍ବର ଦେଖ, 10 a square, sorry, 10 a square b plus 5 a, 5 10ର ଗସାଗୁ 5, ଏ ବି କହିଥିଲି, ଏର ନିମ୍ନତମ ଘାତ ଏଠି ଅଛି, କେତେ ଅଛି? 1। ତ 5 ଏ ବାହାରକୁ ନେଇଗଲି, ତ ହେଇଗଲା କେତେ? 2 ଏ ବି କେତେ ହେଲା? 2 a b plus 5 a ନେଇଯାଇଛି, ଏଠି ରହିଲା ଖାଲି 1। ବୁଝିହେଲା? ସେଠୁ 4 ନମ୍ବର ଦେଖିବା। ଏଠି କ'ଣ 14 ଆଉ କ'ଣ 35, ଆର ଗସାଗୁ ହେବ 7। ପି କ୍ୟୁ ଏଠି ଅଛି, ଏଠି ବି ପି କ୍ୟୁ ଅଛି, ତ ପି କ୍ୟୁ ପଦାକୁ ନେଇଗଲି, ତାହେଲେ ହେଇଗଲା 2 ପ୍ଲସ୍ 5 ଆର୍। ଦେଖ, 7 ପଞ୍ଚା 35, ଆର୍ ଖାଲି ରହିଲା। 6 ନମ୍ବରଟା ଦେଖିବା, 10 15 ଗସାଗୁ 5 ହେଇଯିବ। ଏଠି ଏ ଅଛି, ଏର ସ୍କୋୟାର ଏଠି ସ୍କୋୟାର ଅଛି, ଏଠି କ'ଣ ନିମ୍ନଘାତ 1 ଅଛି, ଏ ନେଲି। ବିର ଏଠି କେତେ ଅଛି? ନିମ୍ନଘାତ 1, ସିର ନିମ୍ନଘାତ ସେଇ ସି ରହିଲା। ତାହେଲେ ହେଇଗଲା 5ରେ 3 a, 3 a minus 2 b। ବାସ୍, 6ଟା ଜିନିଷ କରିପାରିଲେ। ଏବେ ଦେଖିବା 7 ନମ୍ବର କ'ଣ କରିବି? ଏଠି କେତେ ହେଇଯିବ ଗସାଗୁ? 2 ଏ ହେଇଗଲା, ତାମାନେ ହେଇଯିବ 2 ଏ ହେଇଗଲେ 4 a square plus 2 a plus 1 ହେଇଗଲା। ହେଲା, ଏବେ 9 ନମ୍ବର ଦେଖିବା। ଏଠି କ'ଣ ହେଇଗଲା? 2 ଏକ୍ସ ପ୍ଲସ୍ 5, ଏଠି ବି 2 ଏକ୍ସ ପ୍ଲସ୍ 5। ତାହେଲେ ମୁଁ ନେଇଗଲି 2 ଏକ୍ସ ପ୍ଲସ୍ 5କୁ ବାହାରେ, ମୋ ଆଗ ପଦ ରହିଲା 7, ଏଠି ରହିଲା 3। ଏବେ ପୁଣି କ'ଣ କରିବି? 11 ନମ୍ବର ଦେଖିବି। 11 ନମ୍ବରରେ କ'ଣ ଅଛି? 5 x 9 plus 9 y। ତାହେଲେ 5 ଏକ୍ସ ପ୍ଲସ୍ 9 ୱାଇକୁ ମୁଁ ବାହାରକୁ ନେଇଗଲି, ତାହେଲେ ଏଠି ରହିଲା କେତେ? 8 ଗୁଣନ 5 ଏକ୍ସ ପ୍ଲସ୍ 9 ୱାଇ, କାରଣ ଅଲରେଡ଼ି କ'ଣ ତାର ସ୍କୋୟାର ଥିଲା, ଆଉ ଏଠି ଖାଲି ରହିଗଲା କ'ଣ ପ୍ଲସ୍ 12 ନା ନାଇଁ? ଯଦି ପ୍ଲସ୍ 12ର ମାନେ ପ୍ଲସ୍ 12 ରହିଗଲା, ତାହେଲେ ମୁଁ ଏଟାକୁ କ'ଣ କରିବି? ଏଟାକୁ ସଲ୍ଭ କରିଦେବି। ତାହେଲେ 5 x plus 9 y ଗୁଣନ 8 ପଞ୍ଚା କେତେ? 40 ଏକ୍ସ ପ୍ଲସ୍ 9 9 ଅଷ୍ଟା କେତେ? 72 ୱାଇ ପ୍ଲସ୍ କେତେ? 12। ମୁଁ ଏଠୁ ଦେଖ, 4 4 ଇଏ ହରି ହେବ ନା ନାହିଁ? ତ 4 ପୁଣି ବାହାରକୁ ନେଇଗଲେ ଏଠି ହେଇଗଲା କେତେ? 10 ଏକ୍ସ। ଏଠି ହେଇଗଲା 4 ହରିଦେଲେ ଏଠି ହେଇଗଲା 18 ଚଉ 72, ଏଠି 4 ହରିଦେଲେ ଏଠି ହେଇଗଲା 3। ମନେ ରହିଲା? ତ 4 ବି ମୁଁ ବାହାରକୁ ନେଇଗଲି। ହେଲା, ତ ଏଥର ବୁଝିପାରିଲ, ଯେତେ ତୁମେ ବାହାରକୁ ନେଇପାରିବ। 8 ନମ୍ବର ଦେଖିବା, ଏଠି କେତେ? 30, 25, 15। ତାହେଲେ ଆର କ'ଣ 5 ଯାଇପାରିବ, କାରଣ ଗସାଗୁ 5 ହେବ ନୁହେଁ କି? ତ ଗସାଗୁ ଯଦି 5 ହେବ, ମୁଁ କ'ଣ କରିବି? 5 ଏର ନିମ୍ନଘାତ 3, A cube B cube C cube ନେଇଗଲା ପରେ ଏଠି ଆଉ ରହିଲା କେତେ? 6, 6 ପଞ୍ଚା 30। ଏଠି ରହିଲା 5 ଏ ସ୍କୋୟାର ସି, 3 ଗଲେ ଆଉ ରହିଲା 3, ବୁଝିହେଲା? ମାଇନସ୍ ଏଠି ଆଉ କେତେ ରହିଲା? 5 3 15, ତା ମାନେ 3 A cube B cube C cube। କାରଣ ତମର ଏଠି କ'ଣ, ତମେ ଏ କ୍ୟୁ ନେଇଯାଇଛ, ତାମାନେ ଏଠି ଏ କ୍ୟୁ ହରା ହେଇଗଲା। ମାନେ ମୁଁ କ'ଣ କହିଥିଲି? A to the power m divide by a to the power n ସମାନ a to the power m minus n। ସେଇଭଳିଆ a to the power 6 divide by a to the power 3, ତାହେଲେ କେତେ ହେଇଯିବ? A to the power 6 minus 3 ହେଉଛି 3। ବୁଝିହେଲା? ତ ସେଇ ଫର୍ମୁଲାରେ କଲି। ଏବେ 10 ନମ୍ବର ଦେଖିବା କ'ଣ ଅଛି ନା 2x plus 3y ବାହାରକୁ ନେଇଯିବା, ତ ହେଇଯିବ 2x plus 3y, ଏଠି ହେଇଯିବ କ'ଣ? 5a minus 2b। 12 number ଦେଖିବା କ'ଣ? 6a minus 5b ବାହାରକୁ ନେଇଯିବା, 6a minus 5b, ଏଟା ହେଇଯିବ 9a minus 12a square। ଏବେ ଆଧରୁ ବି କ'ଣ ଯିବ? 3a ବାହାରକୁ ଯାଇପାରିବ ନା ନାଇଁ? ଏଇଥିରୁ ପୁଣି 3a ବାହାରକୁ ଯାଇପାରିବ। ତ ମୁଁ ଏଠୁ 3a ନେଇଗଲି, ଏଠି ଅଲରେଡ଼ି ଅଛି 6a minus 5b, ତ 3 ପଳେଇଲେ ଏଠି ରହିଲା ଖାଲି 3 ମାଇନସ୍ 4a। ତାଟାକୁ ସରଳ କରିଦେଲି। ବୁଝିହେଲା ନା ନାଇଁ? ହେଲା, ତ ପ୍ରାଞ୍ଜଳ ଭାବରେ ଏଇଟା ବୁଝିପାରିଲ। ଆଚ୍ଛା, ଏବେ ଦେଖିବା 13 ନମ୍ବର, x minus 2y। ତ ମୁଁ କ'ଣ କରିବି? x minus 2yକୁ ବାହାରକୁ ନେଇଗଲି, ଏପଟେ ରହିଲା 5 ଗୁଣନ x minus 2y ଯୁକ୍ତ 3। ତାକୁ ଆଉ ଟିକେ ସରଳ କରିଦେଲେ କ'ଣ ହେଇଯିବ? x minus 2y, ଏଇଟା ହେଲା 5x minus 10y plus 3। ବାସ୍, ଏଇଟା 13 ନମ୍ବର। 15 ନମ୍ବର କ'ଣ କରିବି? 15 ନମ୍ବର ତଳକୁ ଆସିଲି, ଏ ମାଇନସ୍ 1ଟା ବାହାରକୁ ନେଇଗଲି, ଏ ପ୍ଲସ୍ ବି ରହିଲା। 17 ନମ୍ବର କ'ଣ କରିବି? ଏକ୍ସ ମାଇନସ୍ ୱାଇକୁ ବାହାରକୁ ନେଇଗଲେ କ'ଣ ହେବ? ଫାର୍ଷ୍ଟଟା ରହିବ ଏ। ମୁଁ କ'ଣ କହିଥିଲି? ୱାଇ ମାଇନସ୍ ଏକ୍ସ ଅଛି ମାନେ ମାଇନସ୍ 1 ଗୁଣିବ, ତ ମାଇନସ୍ 1 ଗୁଣନ 2 ବି ହେଇଗଲେ ମାଇନସ୍ 2 ବି ପ୍ଲସ୍ ସି। ବାସ୍, ହେଇଗଲା। ବୁଝିହେଲା? ବୁଝିହେଉଛି ନା ନାଇଁ? ଏକ୍ସ ମାଇନସ୍ ୱାଇକୁ ଯଦି ମୁଁ ବାହାରକୁ ନେଇଗଲି, ତାହେଲେ a minus 2b plus c ରହିଲା। ବୁଝିହେଲା? ଆଚ୍ଛା, 17 ନମ୍ବର ଗଲା ପରେ ଏବେ ଏଇଠି ଦେଖିବା 14 ନମ୍ବର। ଏ ପ୍ଲସ୍ 2 ବି ଅଛି ମୋର, କ'ଣ କମନ୍ ଅଛି, ତ ନେଇଯିବି ଏ ପ୍ଲସ୍ 2 ବି ବାହାରକୁ, ଏପଟେ ରହିଲା 6 ମାଇନସ୍ 4 ଗୁଣନ ଏ ପ୍ଲସ୍ 2 ବି। ତାକୁ ଟିକେ ଆଉ ଟିକେ ସରଳ କରିଦେଲେ ଏ ପ୍ଲସ୍ 2 ବି ରହିଲା, ଏଠି ହେଲା 6 ମାଇନସ୍ 4a plus 4 ଦୁନେ 8b, ସରି, ମାଇନସ୍ କେଉଁଠି? ଏଇଟା ବା ପୁଣି ନେଗେଟିଭ୍ ଅଛି, ମାଇନସ୍ 8b। ବୁଝିହେଲା? ତ ମୋର କ'ଣ ହେଇଗଲା? ଏଠି ଦେଖ, ପୁଣି 2 ବାହାରକୁ ନେଇ ହେବ, ତାହେଲେ କରିଦେବି 2 ଗୁଣନ ଏ ପ୍ଲସ୍ 2 ବି ହେଇଗଲା 3 ମାଇନସ୍ 2a minus 4b। ଏବେ ଯିବା 16 ନମ୍ବର। ଏକ୍ସ ମାଇନସ୍ ୱାଇକୁ ମୁଁ ବାହାରକୁ ନେଇଗଲି, ଆଉ ରହିଲା ଏପଟରେ x minus, sorry, x minus y plus 1। ତାହେଲେ କ'ଣ ମୋର ହେଇଯିବ? ଏଟା ଆଉ ଟିକେ ସରଳ କରିଦେବି, x minus y, x minus y plus 1। ବାସ୍, ସରଳ ହେଇଗଲା। ଏବେ 18 ନମ୍ବରକୁ ଯିବି। 18 ନମ୍ବରରେ କ'ଣ? ବି ମାଇନସ୍ ସି ହେଉଛି ବାହାରକୁ ଯିବ, ତ ବି ମାଇନସ୍ ସିକୁ ବାହାରକୁ ନେଇଗଲେ ଆଉ ଏପଟେ ରହିଲା a plus b plus c। ବାସ୍, କେଉଁଟା ବାହାରକୁ ଯାଇପାରିବ ସେଇ ଫର୍ମୁଲା ତୁମେ ଦେଖିବାରେ ଅଛି। ଏବେ 19 ନମ୍ବରକୁ ଯିବି। 19 ନମ୍ବରରେ ଏ ମାଇନସ୍ 2 ବି ଦୁଇ ଜାଗାରେ ଅଛି, ନେଇଗଲି x cube plus x square। ପୁଣି ଦେଖ, ଏ ଦୁଇଟା ଭିତରୁ ଏକ୍ସ ସ୍କୋୟାର ଯାଇପାରିବ, ତ ଏକ୍ସ ସ୍କୋୟାରକୁ ବାହାରକୁ ନେଲି, ଏ ମାଇନସ୍ 2 ବିକୁ 2 ରହିଲା, ଏଠି ରହିଲା କ'ଣ? ଏକ୍ସ ପ୍ଲସ୍ 1। ବୁଝିହେଲା ନା ନାଇଁ? ହେଲା। ଆଚ୍ଛା, ଏବେ ଦେଖିବା 21 ନମ୍ବରଟା, 2x minus 3y, ଏଠି 3x minus 2y। ତାହେଲେ ଏଠି କ'ଣ ମାଇନସ୍ 1 ମୁଁ ଗୁଣିଲେ 2x minus 3y ହେଇଯିବ, ସରି, ଆଚ୍ଛା, 2x minus 3y, 3x minus 2y। ତାହେଲେ ଏଠି ହେଇପାରିବ ନାହିଁ। ଏଠି କମନ୍ ଅଛି a plus b, a plus b। ତ ମୁଁ କ'ଣ କରିବି? ଏ ପ୍ଲସ୍ ବିକୁ କମନ୍ ନେଇଗଲି, ମୋର ହେଇଯିବ କ'ଣ? ଏ ପ୍ଲସ୍ ବି କମନ୍ ନେଇଗଲା ପରେ ଏଠି ରହିଲା କେତେ? 2x minus 3y, ଯୁକ୍ତ ଚିହ୍ନକୁ ଯୁକ୍ତ ଚିହ୍ନ ରହିଲା 3x minus 2y। ତାକୁ ଟିକେ ସରଳ କରିଦେଲେ ପୁଣି ଆସିବ a plus b 2x plus 3x ସମାନ 5x minus 5y। ତାହେଲେ 5 ଆଗକୁ ପଳେଇଲେ 5 ଏ ପ୍ଲସ୍ ବି ହେଇଗଲେ କ'ଣ? X minus Y. ବୁଝିହେଲା ନା ନାଇଁ? ଏବେ ଦେଖିବା 20 ନମ୍ବର। 20 ହେଇଗଲେ ଏଠି କ'ଣ ଅଛି? ଏକ୍ସ ପ୍ଲସ୍ ୱାଇ, ଏଠି ବି ଏକ୍ସ ପ୍ଲସ୍ ୱାଇ, ଏ ଦୁଇଟା ଆଉ ନେଇ ହେବନି। ତାହେଲେ ଏକ୍ସ ପ୍ଲସ୍ ୱାଇକୁ ମୁଁ ବାହାରକୁ ନେଇଗଲି, ଏଠି ରହିଲା 4 ଗୁଣନ 3a minus b plus ଏଠି ହେଇଗଲା 6 ଗୁଣନ 2b minus 3a। ତାହେଲେ ଆକୁ ପୁଣି ସରଳ କଲେ ଏକ୍ସ ପ୍ଲସ୍ ୱାଇକୁ ଏକ୍ସ ପ୍ଲସ୍ ୱାଇ ରହିଲା, 4 ତିରି 12 a minus 4b plus 12b minus 6 ତିରି 18 ଏ। ତାହେଲେ ଏଠି କ'ଣ ହେଇଯିବ? ଏକ୍ସ ପ୍ଲସ୍ ୱାଇ 12 ଏ 18 ଏ, ତାମାନେ ମାଇନସ୍ 6 ଏ। ଏଠି 12 ବି 4 ବି ପ୍ଲସ୍ 8 ବି, ତାହେଲେ ମାଇନସ୍ 6 8, ଏଠି ଆଉ 2ରେ ଆହୁରି ବାହାରକୁ ଯାଇପାରିବ। ତାହେଲେ 2 ଏକ୍ସ ପ୍ଲସ୍ ୱାଇ ଏଠି ରହିଗଲା ଆଉ କେତେ? 2 ପଳେଇଲେ ଏଠି, 2 ପଳେଇଲେ ଏଠି 2 minus 3a plus 4b, 4b minus 3a plus 4b। ବୁଝିହେଲା? ଏବେ ଆସିବା ଆମେ 22 ନମ୍ବରକୁ। ଏକ୍ସ ପ୍ଲସ୍ ୱାଇ ଅଛି ସବୁଆଡ଼େ, ତ ଏକ୍ସ ପ୍ଲସ୍ ୱାଇକୁ ମୁଁ ଯଦି କମନ୍ ନେଇଗଲି ତ ହେଇଗଲା କି s square plus b square plus x square। ବାସ୍ ହେଲା। ବହୁତ ସିମ୍ପଲ୍ ୱେରେ ଆମେ ଏଗୁଡ଼ା ସବୁ ସଲ୍ଭ କରିପାରୁଛନ୍ତି। ଏବେ କ'ଣ 4b ଆମେ ନେକ୍ସଟ ଚାପ୍ଟରରେ ପଢ଼ିବା, 4b ହେଲା।